ନିରଞ୍ଜନ ଦେବ ଚରଣେ ନମଇ, କୁଶର ବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ କରନ୍ତି ଭକତି। ସେହି ପୁଣ୍ୟେ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତାଗରେ ଛାର, ଦିନୁ ଦିନ ପାଠ ପଢି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାକୁ ସମାନଟି ନାହିଁ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମହିମା କରଇ ବୁଲି ସଙ୍ଗୀକ ସଙ୍ଗତେ। ଦିନେ ସଙ୍ଗୀ ମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ ଆଗରେ ତାହାର। ଏକ ମହାଜନ ପୁତ୍ର ବିବାହ ହୋଇ କରି, କନ୍ୟା ଘେନି ଯିବାରୁ ତା ନାଇଁ ବିଚାରି। ଆପଣା ଗୃହକୁ ଯାଇ ସେ ରାଜନନ୍ଦନ, ଜନନୀ ନିକଟେ କହେ ବୀର ସନ। ଆଗୋ ମାତ, ମୋ ସଙ୍ଗରେ ଯେତେ ସଙ୍ଗୀ ଛନ୍ତି, ସକଳେ ହୋଇଲେ ବିଭା ଖୋଜି ଯେ ଜାତି। କାହିଁ ପାଇଁ ମୋତେ ବିଭା ନ କର ଗୋ ମାତ? ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରାଇବି ବିଭା ତୋତେ ନ ଭାଳରେ ତୁହି। ଏହା କହି ମହାଦେଇ ନୃପ ସେ ଯାଇ ବୋଇଲେ, ହେ ରାଜା, ଶୁଣ ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କର କିମ୍ପାଇଁ ଏଥେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା, ମୋ ମନେ ତାହା ନାହିଁ ବୋଲି ସେ କହିଲା। ଆଉ କିଛି ନ କର ଗୋ, ଅଳପ ଦିନରେ କରାଇବି ବିଭା କନ୍ୟା ଖୋଜାଇ ଝଟରେ। ରାଣୀ ତାହା ଶୁଣି ଅନ୍ତପୁରକୁ ଚଳିଲା, ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାଙ୍କୁ ବୋଲେ, ହେ ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହେଉ ବୋଲି କହି, ରାଜା ପୌରୁଷ ଘେନି ଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନବରେ। ବାଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକୁହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲେ। ସେ ରାଜା ପୁତ୍ରଙ୍କୁ ତୁମେ କନ୍ୟାଦାନ କର, ବୁଝିଲେ ତାହାଙ୍କୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ଯହୁଁ ସନମତ ହେଲା, ଗଣା ପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା, ଗହଣ ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନେ ଯାଇ ମିଳି କର୍ଣ୍ଣାଟ ଦେଶରେ, ପରବେଶ ହୁଅନ୍ତେ ସେ ସାଧବ ନବରେ। ଦେଖି ତାହା ଧନବନ୍ତ ସାଧବ ତୋଷରେ, ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇଁ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ, ପରଦିନ ବର କନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ଧନ ଭାର ଶକଟରେ, ଝିଅ ସଙ୍ଗେ ଅତି ଆନନ୍ଦରେ ମନରେ। ରାଜପୁର ନିକଟରୁ କିଛି ଦୂର ଥାଇ, ହାନ୍ଦୋଳରୁ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହୋଇବାକୁ ଅଳପ ଅଛଇ, ଏହା ଦେଖି ସାଧବର ଝିଅ ବିଚାରଇ। ମୋ ବାପ ସାଧବ ଦେଇଅଛି ଯେତେ ବେଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା, ବହୁ ବିନୟରେ ବୋଲେ ହେ ଦେବ ସବିତା। କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମେମାନେ ସର୍ବେ ଯାଇ ରାଜଭବନରେ, ପରବେଶ ହୋଇବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତାଚଳେ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟ ଦେବ। ସାଧବ ଦୁହିତା ବିନୟରେ ଦିନ କର, ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର। ରାଜଭବନରେ ସର୍ବେ ପ୍ରବେଶ ହୋଇଲେ, ତହିଁ ପରେ ଦିନପତି ଅସ୍ତାଚଳେ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ, ବିକଳେ ଭାଳୁଛି ସୁତ ନଇଲା କିମ୍ପାଇଁ। କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳ କରି ମାତ ବୋଇଲେ ଏମନ୍ତେ। ଆରେ ବାବୁ ଆଜି ତୋର କାହିଁକି ଉଛୁର, ହୋଇଲା କେ ଅବା ପଥ ଜଗିଲା ତୋହର। ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର।
ଗଳିତ କୁଷ୍ଠ ତା ହାତ ଗୋଡ଼ ଛିଡ଼ି ଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତ ବୋଲି ସେ ବୋଇଲେ। କେହି ମୋର ପଥ ବନ୍ଦ କରି ନାହିଁ ଶୁଣ, ଯହିଁକି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ବୋଝ ଭାର, ଗହଣ ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରୁ ବା କେଉଁ କଣ ଦୋଷକାରୀ ହେଲା। ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବ ମୁକତ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୁଷ ରବିବାର କଲେ ହେବ ସେ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ, ରବି ଉଦେ ନୋହୁ ବେଗେ ଉଠିବ ସେ ଜରୁ। ବିଧାନରେ ଯାଇ ସ୍ନାନ କରି ଆସି ବେଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦ ମନ୍ତ୍ର ଜାଣିଥିବା ବ୍ରାହ୍ମଣେ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ଲାଜ ପକ୍ୱ ରମ୍ଭା ଫଳ, ଅମିକ୍ଷା ଦଧି ଗୋଟିକା ଆଦି ନାରିକେଳ। ଏ ବିଧିରେ ନାନା ଉପହାରେ ପୂଜା କଲେ, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ, ଶୁଣ ଜନେ ଏଥୁ ଅନ୍ତେ କେତେକ ଦିବସେ। ସାଧବ ଝିଅର ଅଙ୍ଗେ କୁଷ୍ଠ ରୋଗ ହେଲା, ଦିନୁ ଦିନ ତାହାକୁ ଅବଶ କରିଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ତେସନେ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ି ଯିବ, ଆଉ ଯା ବାଞ୍ଛିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବଢ଼ାଇଲେ, ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତରେ, କଲା ପୁଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏଟି ଜନେ ଶୁଣ, ଭକତିରେ କଲେ ହୋଏ ବାଞ୍ଛିତ ପୂରଣ।